ଜୟ ହିନ୍ଦ। +3 ପିଲାମାନଙ୍କ ପାଇଁ ବର୍ତ୍ତମାନ ବିଭିନ୍ନ ସାରା ସ୍କଲାରସିପ୍ ଆବେଦନ ଆରମ୍ଭ ହୋଇସାରିଛି। ସେଥିମଧ୍ୟରୁ ଇ ମେଧାବୃତ୍ତି ସ୍କଲାରସିପ୍ ଅନ୍ୟତମ, ଯେଉଁଥିରେ 10,000 ଟଙ୍କା ପ୍ରତିବର୍ଷ ମିଳେ ଏବଂ +3 ପିଲା ଏବଂ ପିଜି ପିଲାମାନେ ଏହାକୁ ଆବେଦନ କରିନେଇ ପାରିବେ। ତ ଯେଉଁ ବି +3 ଏବଂ ପିଜି ପିଲାମାନେ ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ସେମାନେ ଇ ମେଧାବୃତ୍ତି ସ୍କଲାରସିପ୍ କ'ଣ ଏ ବିଷୟରେ ଜାଣିନାହାନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ଇ ମେଧାବୃତ୍ତି ସ୍କଲାରସିପ୍ ବିଷୟରେ ସେମାନଙ୍କର ସମ୍ପୂର୍ଣ୍ଣ ଆଇଡ଼ିଆ ଆସିଯିବ। ସେମାନେ ଇଲିଜିବୁଲ୍ ଥିଲେ ସେମାନେ ସମସ୍ତେ ଆବେଦନ କରିପାରିବେ ଏବଂ ଖୁବ୍ ଶୀଘ୍ର 10,000 ଟଙ୍କା ମଧ୍ୟ ସେମାନଙ୍କର ଆକାଉଣ୍ଟକୁ ଆସିଯିବ। ଏ ବିଷୟରେ ଏ ଟୁ ଜେଡ଼୍ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆଗକୁ ବି ଅନେକ ସାରା ସ୍କଲାରସିପ୍ ଆସିବ, ଅନେକ ସାରା +3ର କ୍ଲାସେସ୍ ମଧ୍ୟ ହେବ। ତେଣୁ ଯେଉଁମାନଙ୍କୁ ଏଇ ଚ୍ୟାନେଲଟି ହେଲ୍ପଫୁଲ୍ ଲାଗୁଛି, ତ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇ ପାରିବେ। ଓକେ, ତ ଇଏ ରହୁଛି ଇ ମେଧାବୃତ୍ତି ସ୍କଲାରସିପ୍ ଇଣ୍ଟ୍ରୋଡକ୍ସନ୍ଟି ଆମକୁ ଦେଇଦେଇଛି। ଓକେ, ତ ଏଠି ଗୋଟେ କଥା ଲେଖା ହେଇଛି ଯେ ଆମର ଫ୍ୟାମିଲି ଇନକମ୍ ଯେଉଁ ରହୁଛୁ, ତାହା ଯେମିତି 8 ଲକ୍ଷ ଟଙ୍କାରୁ ଅଧିକ ହେଇନଥିବା ଦରକାର। 8 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ଆମେ ଏଇ ଇ ମେଧାବୃତ୍ତି ସ୍କଲାରସିପ୍ଟିକୁ ଆବେଦନ କରିନେଇ ପାରିବା। ତ ମୁଁ ଯେମିତି କହିଦେଲି ଏମାଉଣ୍ଟ କଥା, +3 ପିଲାମାନଙ୍କୁ ମିଳିବ ଆମର କେତେ ନା +3 ପିଲାମାନଙ୍କୁ ମିଳିବ ୟୁଜି ମେରିଟ୍ ଆକାରରେ 10,000 ଟଙ୍କା। ଓକେ, ୟୁଜି ମେରିଟ୍ ଆକାରରେ 10,000 ଟଙ୍କା ମିଳିବ ଏବଂ 10,000 ଜଣ ପିଲାଙ୍କୁ ହିଁ ମିଳିବ। ଠିକ୍ ଅଛି, 10,000 ପିଲାଙ୍କୁ ହିଁ ମିଳିବ। ଓକେ, ଏବଂ ପ୍ରତ୍ୟେକ ବର୍ଷ 10,000 ଲେଖା ହେଲେ ଆମେ ଯେଉଁମାନେ ପିଜି କରୁଥିବା, ସରି, ଯେଉଁମାନେ ୟୁଜି ବା +3 3 ବର୍ଷ କରିବେ, ସେମାନଙ୍କର 30,000 ଟଙ୍କା ମିଳିଯିବ ଟୋଟାଲ। ଏବଂ ଯେଉଁମାନେ ପିଜିରେ 5,000 ପିଲାଙ୍କୁ ମିଳିବ। ଠିକ୍ ଅଛି, ଏବଂ ମିଳିବ କେତେ ନା 15,000 ଲେଖା ଟଙ୍କା ମିଳିବ ପ୍ରତ୍ୟେକ ବର୍ଷ। ପିଜି 2 ବର୍ଷ ଯେଉଁମାନେ କରିବେ, 30,000 ଟଙ୍କା ସେମାନଙ୍କର ମିଳିଯିବ। ତାପରେ ଆମର ଟେକ୍ନିକାଲ କୋର୍ସ ପାଇଁ ମଧ୍ୟ ରହିଛି, 10,000 ପିଲାଙ୍କୁ ଏଠି ମଧ୍ୟ ମିଳିବ। ତ ଏଠି 20,000 ଲେଖା ଟଙ୍କା ପ୍ରତ୍ୟେକ ବର୍ଷ ମିଳିବ। ତାଙ୍କର ଡ୍ୟୁରେସନ୍, ସେମାନଙ୍କର ଟେକ୍ନିକାଲ କୋର୍ସର ଡ୍ୟୁରେସନ୍ ଯେଉଁ ଅନୁଯାୟୀ ଥିବ, ସେଇ ଅନୁଯାୟୀ ପ୍ରତ୍ୟେକ ବର୍ଷ ସେମାନେ 20,000 ଲେଖା ଟଙ୍କା ପାଇପାରିବେ। ତ ଏମାଉଣ୍ଟ ସେକ୍ସନରେ ସମସ୍ତେ କ୍ଲିଅର ହେଇପାରିଲେ। ବର୍ତ୍ତମାନ ଆମେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ। ଇଲିଜିବିଲିଟି କ୍ରାଇଟେରିଆ ତ ପ୍ରଥମ ଦେଇଛି ଯେମିତିକା ରେସିଡେଣ୍ଟ, ଆମର ଓଡ଼ିଶାର ବାସିନ୍ଦା ହେଇଥିବା ଆବଶ୍ୟକ, ଆମେ ଅଛୁ। ଫ୍ୟାମିଲି ଇନକମ୍ ଯେମିତି ମୁଁ ପ୍ରଥମରୁ କହିଲି, 8 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ଠିକ୍ ଅଛି, ଏବଂ କ'ଣ ଥିବ ନା ଆମର ଏକାଡେମିକ୍ ଆଚିଭମେଣ୍ଟ। ହଁ, ଇଏ କ'ଣ ଅଛି ନା for qualification under the various category. ଆଚ୍ଛା, ଦେଇଛି ଆମକୁ ଏଠି ଦେଇଛି 55%। ଓକେ, ତେଣୁ ଆମର ଲାଷ୍ଟ ଏକ୍ଜାମ୍ରେ ଆମେ ଯେମିତି 55% ରଖିଥିବା ଦରକାର। ତେଣୁ 55% ଯେଉଁମାନେ ରଖିଛନ୍ତି, ସମସ୍ତେ ଇ ମେଧାବୃତ୍ତି ପାଇଁ ଆବେଦନ କରିନେଇ ପାରିବେ। ଓକେ, ଆଗରୁ 60% ଥିଲା, କିନ୍ତୁ 55% କରିଦିଆ ସରିଛି। ଓକେ, ତ ଦେଖିବା ୟୁଜି ମେରିଟ୍, ଯେଉଁଟାକି ମୁଁ କହୁଛୁ +3 ପିଲାମାନଙ୍କ ପାଇଁ ଲେଖା ହେଇଛି must have passed +2 of CHSE Odisha, okay, or equivalent exam with 55% or more mark from an institution recognized by, ଠିକ୍ ଅଛି, CBSE, ICSE and pursuing regular degree. Okay, ତେଣୁ CBSE ପିଲାମାନେ ମଧ୍ୟ ଆବେଦନ କରିପାରିବେ, CHSE, ICSE ସବୁ ପିଲାମାନେ ଆବେଦନ କରିପାରିବେ, ଯଦି ସେମାନେ ବର୍ତ୍ତମାନ +2 ତାଙ୍କର ଯେଉଁ ଲାଷ୍ଟ ପରୀକ୍ଷାରେ ଯଦି ସେମାନେ 55% ରଖିଛନ୍ତି। ଓକେ, ଇଏ ରହୁଛି କଥା। କିନ୍ତୁ ଆଉ ଗୋଟେ କଥା ଏଠି ପିଲାମାନେ ମୁଁ କହିଦେବା ପାଇଁ ଚାହୁଁଛି, ଆମେ 55% ରଖିଛୁ ମାନେ ଆମେ 55%ରେ ଆବେଦନ କରିପାରିବା, କିନ୍ତୁ ଆମର ମିଳିବ କି ନାହିଁ ସେଟା ଆମ ଲକ୍ ଉପରେ ଡିପେଣ୍ଡ କରେ। କାହିଁକି ନା ଏଠି ନମ୍ବର ଅଫ୍ ସ୍କଲାରସିପ୍ ଅଛି 10,000 ପିଲା। ତେଣୁ ଯେଉଁମାନେ ଆବେଦନ କରିଥିବେ ସବୁ ପିଲାମାନେ, ସେମାନଙ୍କ ମଧ୍ୟରୁ 10,000 ପିଲାଙ୍କୁ ବାଛିକି ଏହି ସ୍କଲାରସିପ୍ଟି ଦିଆଯିବ। କିନ୍ତୁ 55% ଥିଲେ ଆମେମାନେ ଆବେଦନ କରିନେଇ ପାରିବା। ଏଠି ଗୋଟେ କଥା ସମସ୍ତେ କ୍ଲିଅର ହୁଅନ୍ତୁ। ଆମେ ଯଦି ମନେ କରିବା ବହୁତ ସାରା ପିଲାମାନେ ଆବେଦନ କରିଦେଲେ, ଯେଉଁମାନଙ୍କର କି ବହୁତ ଅଧିକା ଅଧିକା ନମ୍ବର ଅଛି, ତେଣୁ ସେଠି ମେ ବି 65 କି ଯେଉଁମାନେ 70 ଏମିତି ରଖିଥିବେ, ସେମାନଙ୍କ ପାଇଁ ମିଳିଯାଇପାରେ। ଆଉ 55% ହୁଏତ ନ ମିଳିପାରେ, କିନ୍ତୁ ଲକ୍ ଉପରେ ଡିପେଣ୍ଡ କରେ। ଏମିତି ମଧ୍ୟ ହେଇପାରେ, ଯଦି ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯଦି କମିଗଲେ, ତାହେଲେ ଆମେ 55% ବି ଆବେଦନ କରିନେଇପାରିବା। ଆଉ ଯେଉଁମାନଙ୍କର 55%ରୁ ଏବଭ୍ ଅଛି, ସେମାନଙ୍କର ଯଦି ଏଠି ନ ପାଇବେ, ସେମାନେ କ'ଣ କରିବେ ନା ସେମାନେ ତାଙ୍କ ପାଇଁ ଆଗକୁ ଆସୁଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଠିକ୍ ଅଛି, ତ ସେମାନେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆବେଦନ କରିପାରିବେ। ସେଠି କୌଣସି ନମ୍ବର ଅଫ୍ ସ୍କଲାରସିପ୍ ନାହିଁ। ସେଠି ହେଉଛି ଏଜ୍ ପାର୍ ଆପ୍ଲିକେସନ୍ ରିସିପ୍ଟ, ଅର୍ଥାତ୍ ଯେତେଟା ତାଙ୍କ ପାଖକୁ ଆପ୍ଲିକେସନ୍ ଯିବ, ସେମାନେ ସେ ସବୁ ପିଲାମାନଙ୍କୁ ଦେବେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ। କିନ୍ତୁ ଲାଭ କ'ଣ ଏଠି ନା ଇ ମେଧାବୃତ୍ତିରେ ଆମକୁ 10,000 ଟଙ୍କା ମିଳୁଥିବା ବେଳେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆମକୁ 8,000 ଲେଖା ଟଙ୍କା ମିଳିଥାଏ। ତେଣୁ ଯେଉଁମାନଙ୍କର 55%ରୁ ଏବଭ୍ ଅଛି, ସେମାନେ ବର୍ତ୍ତମାନ ଏହି ସ୍କଲାରସିପ୍ଟିକୁ ଟ୍ରାଏ କରନ୍ତୁ ନିଶ୍ଚିତ ରୂପେ। ଯଦି ନ ହେଉଛି, ତାହେଲେ ସେମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ମଧ୍ୟ ଆବେଦନ କରିନେଇ ପାରିବେ। କିନ୍ତୁ ଦୁଇଟା ଭିତରୁ ଗୋଟେ ହିଁ ପାଇବେ, ସେମାନେ ଦୁଇଟା ଯାକ ପାଇବେ ନାହିଁ। ଓକେ, ଆଉ କ'ଣ ରହିଛି ଦେଖିବା। ଯେମିତିକି ଆପ୍ଲିକେସନ୍ ଟାଇମ୍ ଅଛି। ହଁ, ଏଠି ଆଉ ଗୋଟେ କଥା ଏଠି ଆମର ମେନସନ୍ କରାହେଇଥିଲା, ଟିକେ ଆମେ ନଜର ପକାଇବା। ଯେଉଁ ଲାଷ୍ଟ ଡେଟ୍ଟି ଅଛି, କେତେ ଅଛି ଆମର? 9/10/2025। ଓକେ, ତ ସେଠି ମେନସନ୍ ଥିଲା ଯେ କୁଆଡ଼େ ଡେଟ୍ ଏକ୍ସଟେନସନ୍ ହେବ ନାହିଁ। ତ ଡେଟ୍ ତ ଏକ୍ସଟେନସନ୍ ହୁଏ, ତଥାପି ସେଠି ଲେଖା ହେଇଥିଲା ଏକ୍ସଟେନସନ୍ ହେବ ନାହିଁ। ତେଣୁ ସମସ୍ତେ ଚେଷ୍ଟା କରିବେ ଏଇ 9/10/2025, ଅକ୍ଟୋବର 9 ତାରିଖ ସୁଦ୍ଧା ସମସ୍ତେ ଯେମିତି ଆବେଦନ କରିଦେବେ। ଆବେଦନ କରିସାରିଲା ପରେ ତାର ଯେଉଁ ପ୍ରିଣ୍ଟ ଆଉଟ୍ ଆସିବ, ହାର୍ଡ଼ କପି, ତାକୁ ନେଇକି ନିଜ ନିଜର କଲେଜରେ ସେମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ କ'ଣ ଦେଖିବା ବର୍ତ୍ତମାନ? ଏସବୁ କିଛି ଦରକାର ନାହିଁ ଆମର। ଆଉ ଗୋଟେ ଦେଖିବା ଯେ କ'ଣ ଅଛି ଆମର ଯେଉଁଟାକି ଅଛି। ଆଚ୍ଛା, କ'ଣ ଅଛି ଦେଖିବା। ଇଏ ତାର ଯେଉଁ ରହିଛି ଆମର, ହଁ, କଣ୍ଡିସନ୍ ଅଫ୍। ଆଉ ଗୋଟେ ଦେଖିବା ରିନ୍ୟୁଆଲ୍ ପ୍ରୋସେସ୍। ଏସବୁ ଛାଡ଼। ଆଉ ଗୋଟେ ଖାଲି ଡକୁମେଣ୍ଟଟା ଖାଲି ଦେଖିଦେବା। ଡକୁମେଣ୍ଟଟା ଦେଖି ସାରିଲା ପରେ ଆମର ଶେଷ। ଆମର ଆଉ କିଛି ଦେଖିବା ଦରକାର ନାହିଁ। ଡାଇରେକ୍ଟ ଆମେ ଯାଇକି ଆପ୍ଲାଏ କରିନେଇପାରିବା। ଆଉ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ? ଆଚ୍ଛା, ଏଠି ଅଛି check list of essential document for e Medhabrutti scholarship. କ'ଣ ଅଛି ଯେ, ହଁ, ପ୍ରଥମ ରହିଲା ଆମର ଯେଉଁ ରହିଛି ରେସିଡେନ୍ସି ଭେରିଫିକେସନ୍, ମାନେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେଇଥିବ, ଯାହାକି ଆମର ଯେଉଁ ରହିଛି ଅଥରିଟି ହାୟର, ମାନେ ଯେଉଁ ତହସିଲଦାର, ଓକେ, ଅର୍ ଏଡ଼ିସନାଲ୍ ତହସିଲଦାର, ଏମାନଙ୍କ ତରଫରୁ ଯେଉଁଟାକି ରେକର୍ଡ଼ ହେଇଯିବ, ମାନେ simply resident certificate. Annually income ଦେଖିବା ପାଇଁ ପଡ଼ିବ, ଯେମିତିକା ଆମର 8 ଲକ୍ଷ ଟଙ୍କାରୁ ଅଧିକ ହେଇନଥିବ। ଠିକ୍ ଅଛି। ଏକାଡେମିକ୍ ରେକର୍ଡ଼। ଏକାଡେମିକ୍ ରେକର୍ଡ଼ ମାନେ କ'ଣ? ଟ୍ରାନ୍ସକ୍ରିପ୍ଟ ଅର୍ ମାର୍କସିଟ୍। ଆଚ୍ଛା, ମାର୍କସିଟ୍ ଦରକାର ପଡ଼ିବ। ଓକେ, ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍। ଆଉ ଗୋଟେ ଯେଉଁଟାକି ଇମ୍ପୋର୍ଟାଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ ନା ଯେମିତିକା ଆଧାର ଲିଙ୍କ ହେଇଥିବ ବ୍ୟାଙ୍କରେ। ଓକେ, ନହେଲେ ଟଙ୍କା ମିଳିବ ନାହିଁ। ଯେତେ ଯାହା କର, ଆଧାର ଲିଙ୍କ। ମୁଁ ଏମିତି ମଧ୍ୟ ଗୋଟେ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି। ଓକେ, ଯେ କ'ଣ ଯେ ଆମର ଆଧାର ନମ୍ବରରେ, ଆମର ଯେଉଁ ଆକାଉଣ୍ଟ ନମ୍ବରରେ ଆଧାର ନମ୍ବରଟି ଡିବିଟିଟା ଆକ୍ଟିଭ୍ ଅଛି ନା ନାହିଁ, ତାକୁ ଆମେ କେମିତି ଚେକ୍ କରିବା, ତାହା ମଧ୍ୟ ମୁଁ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓଟିକୁ ଦେଖିଦେବେ। ନିଜର ଆଧାର ନମ୍ବର ଦେଇକି ଦେଖିବେ, ସେଠି ତାଙ୍କ ଷ୍ଟାଟସ୍ ଶୋ କରିଦେବ। ଠିକ୍ ଅଛି, ଯେ ତାଙ୍କର ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବରରେ ଡିବିଟି ଲିଙ୍କ ଅଛି ନା ନାହିଁ। ତେଣୁ ତାହା ଥିବା ଦରକାର। ଓକେ, ତ ଆଉ କିଛି ଦରକାର ନାହିଁ। ଏତକ ଥିଲେ ଆମେ ନିଶ୍ଚିତ ରୂପେ ଏହି ସ୍କଲାରସିପ୍ଟିକୁ ଆବେଦନ କରିନେଇ ପାରିବା। ଓକେ, ତେଣୁ ମୁଁ ଯେମିତି କହିଲି ଯେ 55% ଥିଲେ ଆବେଦନ କରିପାରିବେ। ତେଣୁ ସମସ୍ତେ ଏହା ଭାବନ୍ତୁନି ଯେ ମୁଁ ଯେମିତି କହିଲି ଯେ ମିଳିବନି, ଆମେ କାହିଁକି ଆବେଦନ କରିବା। ଆବେଦନ କରିବା ପାଇଁ କୌଣସି ଫି ପଡ଼ିବ ନାହିଁ। ଆମେ ନିଜ ନିଜ ମୋବାଇଲରେ ମଧ୍ୟ ଆବେଦନ କରିଦେଇପାରିବା। କିନ୍ତୁ ଯେଉଁମାନଙ୍କୁ ନିଜ ଉପରେ ଭରସା ପାଉନି ବା ଯେଉଁମାନେ ଭାବୁଛନ୍ତି ଯେ ନାହିଁ, ଆମେ ମୋବାଇଲରେ ପ୍ରପର୍ ଆବେଦନ କରିପାରିବା ନାହିଁ, ତ ସେମାନେ କ'ଣ କରିବେ? ନିକଟସ୍ଥ ଜନସେବା କେନ୍ଦ୍ର ବା ତାଙ୍କର ଯେଉଁ ରହିଛି ଅନଲାଇନ୍ ସେଣ୍ଟରକୁ ଯିବେ। ସେମାନେ ଅତି ବେଶୀରେ 80ରୁ 100 ଟଙ୍କା ନେବେ। 100 ଟଙ୍କା ତ ନେବା କଥା ନୁହେଁ, 50ରୁ 80 ଟଙ୍କା ନେବା କଥା। କିନ୍ତୁ ପ୍ରାୟତଃ 100 ଟଙ୍କା ମଧ୍ୟ ନେଇଯାଉଛନ୍ତି। କିଏ କିଏ 150 ବି ନେଇଯାଉଛନ୍ତି, କିନ୍ତୁ କାମ ସେମିତି କିଛି ନାହିଁ। ସେ ଯାହା ବି ହଉ, 100 ଟଙ୍କା ବରଂ ସେମାନେ ନେଲେ ନେବେ, କିନ୍ତୁ ଭଲସେ ଆପ୍ଲାଏଟା କରିଦେବେ। କିନ୍ତୁ ଏତେ ବି କଷ୍ଟ ନୁହେଁ, ଆମେ ମୋବାଇଲରେ ସବୁ କିଛି ମଧ୍ୟ ଆବେଦନ କରିନେଇ ପାରିବା। ଆଉ ମୋବାଇଲରେ ଆବେଦନ କରିବାର ଭିଡ଼ିଓ ଯେଉଁମାନେ ଚାହୁଁଛନ୍ତି, ସେମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ, ଯାହାଫଳରେ ଆମର ଆଗକୁ ଆମେ ଭିଡ଼ିଓ ନେଇ ଆସିବା କେଉଁଭଳି ଭାବେ ମୋବାଇଲରେ ଆମେ ଏହି ସ୍କଲାରସିପ୍ଟିକୁ ଆବେଦନ କରିଦେଇପାରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।